ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମହାବୀର କ୍ଷେତ୍ର ମଧ୍ୟରେ ବହୁତ ଧୁମଧାମରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ଗଜାନନଙ୍କର ପୂଜା ଚାଲିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମୋତ୍ସବ ପ୍ରତିବର୍ଷ ସାରା ଦେଶରେ ପାଳିତ ହୋଇଥାଏ। ତେବେ ଦଶପଲ୍ଲାର ଆରାଧ୍ୟ ମହାବୀର ମନ୍ଦିର ନିକଟରେ ବଡ଼ ରାଜେଶ୍ୱରୀ କ୍ଲବର ବଡ଼ ଧୁମଧାମରେ ପୂଜା ହୋଇଥିବା ବେଳେ ରାଜା ମହାସାହେବ club, Ramsena club, Sitaram youth club, Ganesh Bazaar committee ପକ୍ଷରୁ ବହୁ ଧୁମଧାମରେ ବହୁ ଆଡ଼ମ୍ବରରେ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲିଛି। ତେବେ ଆଜି ଦଶପଲ୍ଲା ଏନ୍ଏସିର ବିଭିନ୍ନ ପୂଜା ମଣ୍ଡପରେ ବିଶିଷ୍ଟ ସମାଜସେବୀ ଶ୍ରୀ ହରି ନାୟକ ନିଜ କର୍ମୀମାନଙ୍କୁ ସାଙ୍ଗରେ ଧରି ଗଣେଶ ମହାପ୍ରଭୁଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।